ସିଆଇଟିୟୁ ପକ୍ଷରୁ ସର୍ବଭାରତୀୟ ପ୍ରତିବାଦ ବିଶ୍ରା ଛକଠାରେ ଅନୁଷ୍ଠିତ। ଏସ୍ଡବ୍ଲ୍ୟୁଏଫଆଇ ଓ ସିଆଇଟିୟୁ ଆହ୍ୱାନରେ ସର୍ବଭାରତୀୟ ପ୍ରତିବାଦ ଦିବସ ଆଜି ବିଶ୍ରା ଛକଠାରେ ଅନୁଷ୍ଠିତ ହୋଇଯାଇଛି। 10 ଦଫା ଦାବି ନେଇ ଏହି ବିକ୍ଷୋଭରେ ସିଆଇଟିୟୁର କର୍ମକର୍ତ୍ତାମାନେ ସଂଗଠନର ପତାକା ଧରି ସେଲ୍ସ ମ୍ୟାନେଜମେଣ୍ଟ ବିରୋଧରେ ସ୍ଲୋଗାନ ଦେବା ସହ ଶ୍ରମିକମାନଙ୍କର ହକ୍ ଓ ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନରେ ସେଲ୍ ମ୍ୟାନେଜମେଣ୍ଟର ଟାଳଟୁଳ ନୀତିକୁ କଡ଼ା ସମାଲୋଚନା କରିଥିଲେ। ଦାବିଗୁଡ଼ିକ ମଧ୍ୟରେ ଏନ୍ଜେସିଏସ୍ର ଚୁକ୍ତିନାମା ତୁରନ୍ତ ସମାପନ କରିବା ସହ 39 ମାସର ବକେୟା ତୁରନ୍ତ ପ୍ରଦାନ କରାଯିବା, ଠିକା ଶ୍ରମିକମାନଙ୍କୁ କେନ୍ଦ୍ର ସରକାରଙ୍କ ଧାର୍ଯ୍ୟ ସର୍ବନିମ୍ନ ମଜୁରୀ ପ୍ରଦାନ, କାର୍ଯ୍ୟକ୍ଷେତ୍ରରେ ସୁରକ୍ଷା ସହ 12 ଘଣ୍ଟିଆ କାର୍ଯ୍ୟ ବନ୍ଦ କରିବା, 40% ଠିକା କର୍ମଚାରୀଙ୍କୁ କମାଇବା ଆଦେଶ ପ୍ରତ୍ୟାହାର, 25 ଟଙ୍କା ସ୍ୱତନ୍ତ୍ର ଅନୁଦାନକୁ ଚାଲୁ ରଖିବା, ଲାଇସେନ୍ସଧାରୀ କ୍ୱାର୍ଟରକୁ ନୋଟିସ୍ ଜାରି ବନ୍ଦ କରିବା ସହ ସେମାନଙ୍କ ଉପରେ ମାନସିକ ଚାପକୁ ବନ୍ଦ କରିବା ସହ ଦ୍ୱିତୀୟ କ୍ୱାର୍ଟର ନିର୍ଦ୍ଦେଶକୁ ପୁନଃ ଲାଗୁ କରିବା, ମନଇଚ୍ଛା କର୍ମୀଙ୍କ ବିଭାଗ ବଦଳି ବନ୍ଦ କରିବା ଆଦି ଦାବି ଉପସ୍ଥାପନ କରିଥିଲେ। ପ୍ରତିବାଦ କାର୍ଯ୍ୟକ୍ରମରେ ଶ୍ରୀମନ୍ତ ବେହେରାଙ୍କ ସଭାପତିତ୍ୱରେ ବି.ପି. ମହାପାତ୍ର, ଜାଗେଶ୍ୱର ସାହୁ, ରତ୍ନାକର ନାୟକ, ଲକ୍ଷ୍ମୀଧର ନାୟକ, ଅଜୟ ଶର୍ମା, ରାଜକିଶୋର ପ୍ରଧାନ, ଦିବାକର ମହାରଣା, ଏନ୍.ଏନ୍. ପାଣିଗ୍ରାହୀ, କରୁ ଦାସ, ଜୀବନ ବରିହା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବସନ୍ତ ନାୟକ ଓ ରାଜକିଶୋର ପ୍ରଧାନ ପ୍ରତିକ୍ରିୟା ଦେଇ କହିଥିଲେ।
ଆଜି ସାରା ଭାରତ ବର୍ଷରେ ଏଟା ସ୍ଥାନୀୟ ସାରା ଭାରତ ବର୍ଷରେ ଷ୍ଟିଲ୍ ୱାର୍କର ଫେଡେରେସନ ସିଆଇ ଡାକରାରେ ବିକ୍ଷୋଭ କରାଯାଉଛି। ଆପଣ ଜାଣିଥିବେ, ସେଲ୍ ଗୋଟେ ନବରତ୍ନ କମ୍ପାନୀ। ତାର କମ୍ପାନୀର ଅଧିକାରୀ ସେମାନେ ବୋର୍ଡଟା ଇଣ୍ଡିପେଣ୍ଡେଣ୍ଟ କାମ କରିବା ଦେଖାଯାଉଛି। ଏ ବୋର୍ଡଟାକୁ ସରକାର ଅଧୀନରେ ପୁରା ବୋର୍ଡଟି ଅଛି। ବୋର୍ଡଟା ନିଜସ୍ୱ ସତ୍ତା ହରାଇଛି, ଯାହାଦ୍ୱାରା 39 ମାସର ଏରିୟର ଦେଲେ ନାହିଁ। ପ୍ରାୟ 10 ବର୍ଷ ସରିବ ଏଗ୍ରିମେଣ୍ଟ, ନୂଆ ଏଗ୍ରିମେଣ୍ଟ ପକେଇବା ଆରମ୍ଭ ଏପର୍ଯ୍ୟନ୍ତ ଏଗ୍ରିମେଣ୍ଟ। ଆମ ମୁଖ୍ୟ ଦାବି ହେଉଛି ତୁରନ୍ତ 39 ମାସ ଏରିୟର ଦେଇ ଏନଜେଏସ୍ ଚୁକ୍ତିନାମା ସାର। ଆଉ ସବୁଠାରୁ ଯୋଉ ଠିକା ଶ୍ରମିକମାନେ ରହିଛନ୍ତି, ତାଙ୍କର ସର୍ବନିମ୍ନ କେନ୍ଦ୍ର ସରକାରଙ୍କ ଦେବା ସହିତ ତାଙ୍କ ଚାକିରିର, ତାଙ୍କ ଜୀବନର ସୁରକ୍ଷା ଦେବା। ଯେଉଁ କହିଛନ୍ତି 40%ରୁ କମ୍ କାଢ଼ିବେ, ଆମେ ତାକୁ ବି ବିରୋଧ କରିବୁ। ସ୍ଥାନୀୟ ଲୋକ ଠିକାଦାର ଯୋଉ ବାହାରୁ ହେଉଛନ୍ତି, ସେ ଦାବି ପ୍ରାପ୍ୟ ପାଉନାହାନ୍ତି। ତା ସହିତ ଦେଖିବେ, ଗୋଟେ ଭଙ୍ଗା ଘର ଯୋଉ 30 ଲକ୍ଷ 40 ଲକ୍ଷ ଲୋକ ନେଲେ, ତାକୁ ଭଙ୍ଗା ବାଗେଇଲେ ଏବଂ ତାଙ୍କୁ ହଠାତ୍ କହୁଛି, ତମେ ନହେଲେ ତମ ଟଙ୍କା ବାଜ୍ୟାପ୍ତି ହେବ। ଭଙ୍ଗା ଘର ଯୋଉଭଳିଆ ଥିଲା, ସେ ତାକୁ ଆମେ ବିରୋଧ କରୁ, ତାକୁ ପ୍ରତ୍ୟାହାର କର। ଏବଂ ଅନାଭିଜ୍ଞ ଟ୍ରାନ୍ସଫର କରାଯାଉଛି ଟାଉନସିପରୁ ଆଇଜେଏସରେ ଟ୍ରାନ୍ସଫର। ତା ଅର୍ଥ ସେଲର ଘରୋଇକରଣ କରିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରାଯାଉଛି। ଟାଉନସିପ, ଆଇଜେଏସ୍, ସ୍କୁଲ ବାଲା ଏସବୁ ଗଲେ ଗୋଟେ ଘର ସାମୂହିକ ଭାବରେ ଆମେ ତାକୁ ବିରୋଧ କରିବା। ଏ ବଡ଼ ପ୍ରଶ୍ନ, ଯୋଉ ପରମାନେଣ୍ଟ ନେଚର ଜାଗାରେ ଠିକା ଶ୍ରମିକ ବାରମ୍ବାର କାମ କରୁଛନ୍ତି, ଅନଭିଜ୍ଞ ଠିକା ଶ୍ରମିକ କାମ କରେଇଛନ୍ତି। ତାର ଦେଖିଲେ ଭାଇଜାଗରେ ପ୍ରାୟ 12 ଜଣ ଦେହ ମଲେ, ତା ଜଣେ ଅଫିସର, ତିନି ଜଣ କର୍ମୀ ଏବଂ ଆଉ ରେଷ୍ଟ କଣ୍ଟା ମରୁଛନ୍ତି। ଏହାର ଧନ ଜୀବନ ନଷ୍ଟ ହେଉଛି, ଲାଭ କ୍ଷତି ହେଉଛି। ଆମେ ମିଳିତ ଆନ୍ଦୋଳନ ବିଶ୍ୱାସ କରୁ। ଆଗାମୀ ଦିନ ମିଳିତ ଆନ୍ଦୋଳନ ହେବ। ଆଜି ଯେହେତୁ ସିଆଇଟି ଅଲ୍ ଇଣ୍ଡିଆ ଦିଗରେ ଆମେ ରାଉରକେଲାରେ ବିକ୍ଷୋଭ କରୁ।
ଦେଖନ୍ତୁ, 10 ଦଫା ଦାବିରେ ଆଜି ସର୍ବଭାରତୀୟ ପ୍ରତିବାଦ ବିକ୍ଷୋଭ ହୋଇଛି। ସମସ୍ତ ପିଏସ୍ଓ ଆଗରେ ବିକ୍ଷୋଭ ସିଆଇଟି ଏବଂ ଏସ୍ଡବ୍ଲ୍ୟୁଏଫଆଇ ନେତୃତ୍ୱରେ କରାଯାଇଛି। 10ଟା ଦାବି ରହିଛି ଯେ 39 ମାସର ଯୋଉ ଏରିୟର ରହିଛି, ତାକୁ ତୁରନ୍ତ ସ୍ଥାୟୀ ଶ୍ରମିକମାନଙ୍କୁ ଦିଅ, ତୁରନ୍ତ ମଜୁରୀ ଚୁକ୍ତିନାମା ଏନଜେଏସ୍ରେ କର ଏବଂ ଯୋଉ ସର୍କୁଲାର ଦେଇଛ, ଯୋଉ କ୍ୱାର୍ଟର ସମ୍ପର୍କରେ ଯୋଉ ସର୍କୁଲାର ଆସିଛି, ସେ ସର୍କୁଲାରକୁ ଇମିଡିଏଟ ବାତିଲ କର। କାହିଁକିନା ଲକ୍ଷ ଲକ୍ଷ ଟଙ୍କା ଦେଇକି ଶ୍ରମିକ ସେ କ୍ୱାର୍ଟର ନେଇଛନ୍ତି ଏବଂ ତାକୁ ଯୋଉ ସର୍କୁଲାର ଦେଇଛ ଘରୋଇକରଣ କରିବା ପାଇଁ, ଟାଉନସିପକୁ ଘରୋଇକରଣ କରିବା ପାଇଁ, ତା ବିରୁଦ୍ଧରେ ଆଜି ଶ୍ରମିକ ଶ୍ରେଣୀ ରାଜରାସ୍ତାରେ ଓହ୍ଲାଇଛନ୍ତି। ତାକୁ ତୁରନ୍ତ ବାତିଲ କର। ତା ସହିତ ଠିକା ଶ୍ରମିକ ମାନଙ୍କର, ଏ ପର୍ଯ୍ୟନ୍ତ ପବ୍ଲିକ ସେକ୍ଟରରେ କାମ କରୁଥିବା ଠିକା ଶ୍ରମିକଙ୍କୁ କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଏ ପର୍ଯ୍ୟନ୍ତ ମିଳିଲା ନାହିଁ। ଇଏସ୍ଆଇ ପିଏଫ ର ଗ୍ୟାରେଣ୍ଟି ହେଇପାରିଲା ନାହିଁ। ଯୋଉ 25 ଟଙ୍କା ଭତ୍ତା ଦିଆଯାଉଥିଲା, ଏକ୍ସଟ୍ରା ଯୋଉ 25 ଟଙ୍କା ଦିଆଯାଉଥିଲା, ସେ 25 ଟଙ୍କାକୁ କାଟିବା ପାଇଁ ମଧ୍ୟ ସର୍କୁଲାର ବର୍ତ୍ତମାନ ସେଲ୍ କର୍ତ୍ତୃପକ୍ଷ ଦେଇଛନ୍ତି। ତାକୁ ତୁରନ୍ତ ପ୍ରତ୍ୟାହାର କର ଏବଂ ଠିକା ଶ୍ରମିକ ମାନଙ୍କୁ ମଧ୍ୟ ମଜୁରୀ ଚୁକ୍ତିନାମା ମଜୁରୀ ବୃଦ୍ଧି କରିବା ପାଇଁ ଯୋଉ ବହୁ ବହୁଳି ଭାବରେ ବଜାର ଦର ହେଇଛି, ସେ ବଜାର ଦରରେ ଠିକା ଶ୍ରମିକର ବଞ୍ଚିବା ସମ୍ଭବ ନୁହଁ।
ତେଣୁ ଠିକା ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କର। ଏଇ କଥାକୁ ନେଇ, ସାମାଜିକ ସୁରକ୍ଷା ଏସବୁ କଥାକୁ ନେଇ 10 ଦଫା ଦାବି ଉପରେ ଆଜି ବିକ୍ଷୋଭ ହୋଇଛି। ଏବଂ ଏ ବିକ୍ଷୋଭ ଆଗାମୀ ଦିନରେ ଏଇ ଯୋଉ ପ୍ରତିବାଦ ବିକ୍ଷୋଭଟା ସୀମିତ ରହିବ ନାହିଁ। କେନ୍ଦ୍ର ସରକାରଙ୍କର ଯୋଉ ଘରୋଇକରଣ ନୀତି, ପିଏସ୍କୁ ରୁଗ୍ଣ କରିବାର ଯୋଉ ନୀତି, ପବ୍ଲିକ ସେକ୍ଟରକୁ ପ୍ରାଇଭେଟକୁ ଦେଇଦେବାର ଯୋଉ ମାନସିକତା, ଯୋଉ ଚକ୍ରାନ୍ତ ଆରମ୍ଭ ହୋଇଛି, ତା ବିରୁଦ୍ଧରେ ଆଗାମୀ ଦିନରେ ବଡ଼ ଧରଣର ବିଶାଳ ଆନ୍ଦୋଳନ ପାଇଁ ସିଆଇଟିୟୁ ଏହି ପ୍ରତିବାଦ ବିକ୍ଷୋଭରେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ, ରାଉରକେଲା।